ଆବି, ତୁ ଆଗରୁ କେବେ ଚଳାଇଥିଲୁ କି ନୁହଁ?
ଆରେ ମାମୁଁ, କାହିଁ ତାକୁ ରାଗୁଛନ୍ତି? ବିଚରା ଆଜି ପ୍ରଥମେ ଆସିଛି।
ଆରେ, ତୋ ଦ୍ୱାରା ହବ କି ନୁହଁ? ଓହୋ, ଖାଲି ତ ପାଟିତୁଣ୍ଡ କଲ, କାମ ତ କିଛି ନାହିଁ।
ଆବେ, କ'ଣ କହିଲୁ?
କାହିଁ କ'ଣ ଦେଖୁନ, ଷ୍ଟାର୍ଟ ହେଲା। ओ जिंदगी एक सुहाना, हर मंजिल का है बहाना, हंसते हुए चल पड़ा, मछली पकड़ने का है फसाना।
ଆରେ, କ'ଣ ଗୋଟେ ରଡୁଛୁ?
କ'ଣ କହିଲ? ମୁଁ ରଡୁଛି? ତ ତୁମେ ରଡ଼ିକି ଦେଖାଇଲ ଦେଖିବା। ତୁମ ଦି ଜଣଙ୍କ ଝଗଡ଼ା କେବେ ସରିବନି।
ମାଛ ଧରିବା ନା ଝଗଡ଼ାରେ ଲାଗିବା କହିଲ?
ଓହୋ, ଦେଖ ଦେଖ, କେଡ଼େ ବଡ଼ ବେଙ୍ଗ ମାଛ ଧରିଛନ୍ତି ମାମୁଁ।
ଆରେ, ମାଛମାନେ ମାମୁଁଙ୍କୁ ଡରିକି ପଳେଇ ଗଲେଣି ବୋଧେ, ସେଥିପାଇଁ ବେଙ୍ଗଟିଏ ଆସିଛି।
ଓହୋ, କେବଳ ତ ଥଟ୍ଟା ମଜା ତ ଆଉ। ଧରିଲ, ମୁଁ ଦେଖେ କେମିତି ଧରିବ ଯେ।
ମାମୁଁ, କାହିଁ ରାଗୁଛ କହିଲ? ତୁମେ ଧର, ତୁମେ ପାରିବ। କି ମାଛ ଧରାଳି ଆସିଛି ଆଜି। ମାମୁଁ, ମାଛ କେବେ ଧରିଥିଲ କି ଆଜି ଧରୁଛ? ଆରେ, କାହିଁ ସେମିତି କହୁଛୁ କହିଲୁ?
ମାମୁଁ, ତା କଥା ଧରନି, ତୁମେ ମାଛ ଧର।
ମାଛ ଗୁଡ଼ା ପାଣିରେ ଅଛନ୍ତି ବୋଲି ଧରି ପାରୁନି, ନହେଲେ ତାଙ୍କୁ ଖାଲି ହାତରେ ଧରି ପକାନ୍ତି।
ହଁ ହଁ, ମୋ ଆଖି ଖୋଲିଦେଲ। ମାଛମାନେ ସ୍ଥଳରେ ରହିଥାନ୍ତେ ଓ ଅନ୍ୟ ପଶୁପକ୍ଷୀ ପାଣିରେ ରହିଥାନ୍ତେ। ତାପରେ ତ ଖାଲି ମାମୁଁ ମାଛ ଧରିଥାନ୍ତେ।
ଆବେ ଚୁପ୍, ତୁ ଚୁପ୍ ରହ। ଆରେ ଗୋଲୁ, ବୋଧେ ଗୋଟେ ବଡ ମାଛ ଲାଗିଛି। ଆସେ ଆସେ, ଟାଣି ହଉନି।
ଆବେ ମଙ୍ଗୁ, ତୁ କ'ଣ ଦେଖିବା ପାଇଁ ଆସିଛୁ? ଆସେ ଟାଣେ।
ଜୋର ଜୋର ସେ ହେଇସା। ମାମୁଁ, ଏ କ'ଣ ଏତେ ଭାରି? ଏ ମାଛ ନା କୁମ୍ଭୀର ବା?
ଏ କ'ଣ ଏଡେ ବଡ଼ କୁମ୍ଭୀର?
ମୁଁ ଜାଣିଥିଲି ମାମୁଁଙ୍କୁ ମାଛ ଧରିବା ଆସୁନି, ହେଲେ କୁମ୍ଭୀର ଧରିବାକୁ ବାହାରିଲେଣି।
କ'ଣ ଏତେ ସିରିୟସରେ ତୁ ମଜା କରୁଛୁ? ମାମୁଁ, ଜମା ଡରନି। ସମସ୍ତେ ରେଡି ରହ, କୁମ୍ଭୀର ଆମ ଆଡ଼କୁ ଆସୁଛି।
ଆସୁ ସେ ବେଟା ଆସୁ, ଦେଖିବ।
ଆରେ, ଲାଗୁଛି ତୁ ଏକୁଟିଆ ତାକୁ ଶିକାର କରିଦେବୁ।
ଆରେ ନା ଭାଇ, ମୁଁ ଏକୁଟିଆ କ'ଣ କରିବି? ଆମେ ସମସ୍ତେ ମିଶି ତାକୁ ହରାଇ ପାରିବା। ମୁଁ ଏକୁଟିଆ କ'ଣ କରିବି?
ଆରେ, ଏ କ'ଣ, କୁମ୍ଭୀର ଆମକୁ ଡରୁନି? ପାଣି ହୋଇଗଲା, ନହେଲେ ଦେଖିଥାନ୍ତା।